ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଗୁଡ଼ା ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖିବେ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, କେଉଁ ଗଛର ଛାଇରେ ଆରାମ କଲେ ମଣିଷ କଷ୍ଟ ଅନୁଭବ କରିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ଅଶ୍ୱତ୍ଥ ଗଛ, ଅପସନ୍ ସି ତେନ୍ତୁଳି ଗଛ ଏଣ୍ଡ ଅପସନ୍ ଡି ରହିଛି ବରଗଛ ମୂଳେ। ୟାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ୟାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅଶ୍ୱତ୍ଥ ଗଛ ମୂଳେ ଆରାମ କଲେ ମଣିଷ କଷ୍ଟ ଅନୁଭବ କରିଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରବେଶ ଦ୍ୱାର କାହାକୁ କୁହାଯାଏ? ରହିଛି ଚାରୋଟି option. Option A Punjab, option B Mumbai, option C Kashmir and option D ରହିଛି ଦିଲ୍ଲୀ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ବି ମୁମ୍ବାଇକୁ କୁହାଯାଏ ଭାରତର ପ୍ରବେଶ ଦ୍ୱାର। ଆମର ପରବର୍ତ୍ତୀ ପ୍ରଶ୍ନ, ଭାରତର ସିଂହଦ୍ୱାର କାହାକୁ କୁହାଯାଏ? Option A Madhya Pradesh, option B Kolkata, option C Uttar Pradesh and option D ରହିଛି ରାଜସ୍ଥାନ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ବି କୋଲକାତାକୁ କୁହାଯାଏ ଭାରତର ସିଂହଦ୍ୱାର। ଆମର ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ, କେଉଁ ମାଂସାଶୀ ପ୍ରାଣୀର ଦେହ ଅସୁସ୍ଥ ହେଲେ ଘାସ ଖାଇକି ସୁସ୍ଥ ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଭାଲୁ, ଅପସନ୍ ବି କୁକୁର, ଅପସନ୍ ସି ସିଂହ ଆଣ୍ଡ ଅପସନ୍ ଡି ରହିଛି ବାଘ। ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ବି କୁକୁରର ଦେହ ଖରାପ ହେଲେ ସେ ଘାସ ଖାଇକି ସୁସ୍ଥ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବଗିଚା କାହାକୁ କୁହାଯାଏ? ରହିଛି ଚାରୋଟି option. Option A Delhi, option B Bengaluru, option C Bombay and option D ରହିଛି ହାଇଦ୍ରାବାଦ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ବି ବେଙ୍ଗଲୋରକୁ ଭାରତର ବଗିଚା ବୋଲି କୁହାଯାଏ। ଆଜିର ଶେଷ ପ୍ରଶ୍ନ, ଇଣ୍ଟରେଷ୍ଟିଂ ପ୍ରଶ୍ନ, କ'ଣ ପିଇବା ଦ୍ୱାରା ପେଟର ଚର୍ବି 15 ଦିନରେ କମିବା ଆରମ୍ଭ ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଚିନି ଲୁଣ ପାଣି, ଅପସନ୍ ବି ଉଷୁମ ଲେମ୍ବୁ ପାଣି, option C aloe vera juice and option D ରହିଛି ସିଝା ଜିରା ପାଣି। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ୟାର ଉତ୍ତର କ'ଣ ଦେଖିନେବା। ୟାର ଉତ୍ତରଟି ହେଉଛି ଅପସନ୍ ବି ଉଷୁମ ଲେମ୍ବୁ ପାଣି ପିଇବା ଦ୍ୱାରା ପେଟର ଚର୍ବି 15 ଦିନରେ କମିବା ଆରମ୍ଭ ହୋଇଥାଏ। ନିହାତି ପରୀକ୍ଷା କରି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭଗବାନ ଜଗନ୍ନାଥକୁ ଟିକେ ହେଲେ ଯଦି ଭକ୍ତି କରିଥିବେ, ତେବେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।